ନୀଳଚକ୍ର ସମ୍ମାନରେ ଆଜି ସମ୍ମାନିତ କରିବୁ। ଆମର ଶ୍ରେଷ୍ଠ ସମ୍ମାନ, ଏ ଜାତିର ଶ୍ରେଷ୍ଠ ସମ୍ମାନ ମହାମହିମ ରାଜ୍ୟପାଳଙ୍କୁ ଦେବେ ଡକ୍ଟର ଦାମୋଦର ରାଉତ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଧନ୍ୟବାଦ। ଆଜି ଆମର ରାଷ୍ଟ୍ରୀୟ ସମ୍ମାନ ଏବଂ ବୈଶାଖୀ ସମ୍ମାନକୁ ଆମେ ଆଗେଇ ନେବା ପାଇଁ ବର୍ତ୍ତମାନ ଯାଉଛୁ। ଆଜିର ଯେଉଁମାନେ ପାଇବେ ରାଷ୍ଟ୍ରୀୟ ସମ୍ମାନ ଏବଂ ଯେଉଁମାନେ ପାଇବେ ବୈଶାଖୀ ସମ୍ମାନ, ସେମାନଙ୍କର ନାଁ ମୁଁ ଘୋଷଣା କରୁଛି। ପ୍ରଥମେ ମୁଁ ଡାକୁଛି ଶ୍ରୀ ରଘୁନାଥ ସାହୁ, ଫାଇନ୍ ଆର୍ଟ। ରଘୁନାଥ ସାହୁଙ୍କର ଫାଇନ୍ ଆର୍ଟ ଯିଏ ଦେଖିଛନ୍ତି ସେ ସ୍ତମ୍ଭୀଭୂତ ଚକିତ ହେଇଯାଇଛନ୍ତି। ଜାଣି ହୁଏନି ଯେ ଫଟୋଗ୍ରାଫି କି ପେଣ୍ଟିଂ, ଫଟୋଗ୍ରାଫି କି ଟପିଗଲା ଭଳି ପେଣ୍ଟିଂ ହେଇଥାଏ। ସେ ଏକ ସ୍ୱପ୍ନ ରାଜ୍ୟର ଯୁବକ, ଯୁବ ପ୍ରତିଭା। ମୁଁ ଅନୁରୋଧ କରିବି ସେ ଯେତେବେଳେ ଯେଉଁମାନେ ନେବେ ଏଠି ଆୱାର୍ଡ଼, ବ୍ୟାଣ୍ଡ ବାଜିବ ଏବଂ ସମସ୍ତେ ଜଗନ୍ନାଥଙ୍କୁ ପ୍ରଣାମ କରିକିରି ଆୱାର୍ଡ଼ ନେବେ। କରତାଳିର କାର୍ପଣ୍ୟ ରଖିବେ ନାହିଁ ଆମେମାନେ, ଆପଣମାନଙ୍କୁ ଅନୁରୋଧ। ଏବଂ ଯେଉଁମାନେ ନଉ ସେମାନେ ନିଶ୍ଚିତ ଭାବରେ ଏ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କର ପାଥେୟ ହେବ। ଏହା ପରେ ପରେ ଯିଏ ଆସୁଛନ୍ତି ମଞ୍ଚକୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁନ୍ନା ଖାଁ। ମୁନ୍ନା ଖାଁ କହିଲେ ଏମିତି ଏକ ନାଁ, ସେ ଚଳଚ୍ଚିତ୍ର ଜଗତ ଠାରୁ ଆରମ୍ଭ କରିକିରି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଖତ ଲାଗିଥିବା କର୍ପୋରେସନକୁ ଯିଏ ନିହାତି ଚକଚକ କରିବାରେ ବ୍ୟସ୍ତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୁନ୍ନା ଖାଁ। ଜୋରଦାର କରତାଳି ଦିଆଯାଉ ମୁନ୍ନା ଖାନଙ୍କ ପାଇଁ। हमारे फिल्म स्टार है यहाँ के सर। ଏହାପରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଶ୍ରୀମତୀ ରଶ୍ମି ଦାସ। ରଶ୍ମି ଦାସ ଜଣେ ସିପାହୀ ଭାବରେ ଜଏନ୍ କରିଥିଲେ ସିଆରପିଏଫ୍ରେ। ଆପଣ ଜାଣି ଖୁସି ହେବେ, ସାତ ସାତଟା ନ୍ୟାସନାଲ ମେଡାଲ ଏବଂ 11ଟା ଗୋଲ୍ଡ ମେଡାଲ ଚମ୍ପିଆନ ପାଇକରି ସେ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ କରିସ୍ମା ଦେଖାଇଛନ୍ତି, ସେ ଆଜି 10 ବର୍ଷ ଭିତରେ ଆସିଷ୍ଟାଣ୍ଟ କମାଣ୍ଡର ଯାଇଛନ୍ତି। ମୁଁ ଜୋରଦାର କରତାଳି ଆଶା କରିବି ସିଆରପିଏଫ୍ ବ୍ୟାଣ୍ଡ। ଏହାପରେ ଯିଏ ଆସୁଛନ୍ତି ସେ ଏମିତି ଏକ ନାଁ, ନାଁଟା ହେଉଛି ବାପୁ, କିନ୍ତୁ ତାପରେ ଲେଙ୍କା ଲଗେଇଦେଲେ ବାପୁ ଲେଙ୍କା କହିଲେ ଏକ ବିସ୍ମୟ। ଆପଣଙ୍କର ଯାଯାବର ଓଡ଼ିଆ ଚଳଚ୍ଚିତ୍ର କଳାଧଳାକୁ ଅତି କଷ୍ଟସାଧ୍ୟ କରି ଯିଏ ରଙ୍ଗୀନ କରିଛନ୍ତି ଏବଂ ବହୁ ପ୍ରତିଭାର ଅଧିକାରୀ, ସାଂସ୍କୃତିକ କ୍ଷେତ୍ରରେ ଏକ ଚିର ସବୁଜ ଚିର ବିସ୍ମୟ ବିପ୍ଳବର ଅଧିକାରୀ ହେଉଛନ୍ତି ବାପୁ ଲେଙ୍କା। ସେ ସଂସ୍କୃତି କ୍ଷେତ୍ରରେ ତାଙ୍କୁ ଆମେ ସମ୍ମାନିତ କରୁଛୁ ରାଷ୍ଟ୍ରୀୟ ସମ୍ମାନରେ। ବାପୁ ଲେଙ୍କା, ତାଙ୍କୁ ଗୋଟେ ଜୋରଦାର କରତାଳି ଦିଆଯାଉ। ବାପୁ ଲେଙ୍କା। କରତାଳିର କାର୍ପଣ୍ୟ କରନ୍ତୁ ନାହିଁ ଦୟା କରିକିରି। ଧନ୍ୟବାଦ। ଶ୍ରୀ ମାୟାଧର ସେଠୀ, ସେ ପାଉଛନ୍ତି ପବ୍ଲିକ ସର୍ଭିସ କ୍ଷେତ୍ରରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେ କେବଳ ଜଣେ ପୋଲିସ ଅଫିସର ନୁହନ୍ତି, ସେ ଜଣେ ଅତି ପ୍ରତିଭାବାନ କବି ମଧ୍ୟ, ଲେଖକ ମଧ୍ୟ। ତୁରନ୍ତ କବିତା ଲେଖିବାରେ ସେ ହେଉଛନ୍ତି ଧୁରନ୍ଧର ଶ୍ରୀ ମାୟାଧର ସେଠୀ। ତାଙ୍କୁ ଏ ଅବସରରେ ସମ୍ମାନିତ କରି ଆମେ ଧନ୍ୟ ହେଉଛୁ। ଏହାପରେ ଯେଉଁ ନାଁଟି ଡାକିବି, ସେ ହେଉଛନ୍ତି ଅଶୀର, ଏସବୁ ଅଶୀର ଅଧିକାରୀ, ସେ ହେଉଛନ୍ତି ମସିର ଅଧିକାରୀ। କଲମ ଧରିଲେ ସେ ସମାଜକୁ ଚମକେଇ ଦିଅନ୍ତି ଏବଂ କଲମ ଧରିଲେ ବହୁ କଥା, ଅକୁହା କଥାକୁ ସେ ଲୋକଲୋଚନକୁ ଆଣନ୍ତି। ସେ ଆଉ କେହି ନୁହନ୍ତି, ଦେବେନ୍ଦ୍ର କୁମାର ପୃଷ୍ଟି। ତାଙ୍କୁ ମାସ୍ ମିଡ଼ିଆ କ୍ଷେତ୍ରରେ ସମ୍ମାନିତ କରାଯାଉଛି। ଦେବେନ୍ଦ୍ର କୁମାର ପୃଷ୍ଟି। ଏହା ପରେ ପରେ ଚିନ୍ତା ଓ ଚେତନା ବୈଶାଖୀ ସମ୍ମାନ ଶ୍ରୀ ଦୁର୍ଗା ସାମନ୍ତରାୟଙ୍କୁ ଯାଉଛି ପ୍ରଥମ ସମ୍ମାନ। ସେ ପାଉଛନ୍ତି ଲିଟରେଚର କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ। ସାହିତ୍ୟରେ ରୁଚି ରଖିଥିବା ଏବଂ ଦୂରଦର୍ଶୀ ଭଳି ଏକ ନିଚ୍ଛକ ପତ୍ରିକା ବାହାର କରି ସେ ଯେଉଁ ଆଲୋଡ଼ନ ସୃଷ୍ଟି କରିଛନ୍ତି ଯୁବ ମାନସରେ ଏବଂ ବିଶେଷ କରି ସମାଜରେ କ୍ରାନ୍ତି ଆଣିବାରେ, ତାଙ୍କ ପାଇଁ ଗୋଟା ଜୋରଦାର କରତାଳି ଦିଆଯାଉ। ଶ୍ରୀ ଦୁର୍ଗା ସାମନ୍ତରାୟ, ଶ୍ରୀ ଦୁର୍ଗା ସାମନ୍ତରାୟ। ହଁ, ଦୁର୍ଗା ଭଲ କାମ କରୁଛି। Sir, he is a genius. He is a genius in literature. ଏହା ପରେ ପରେ ଶ୍ରୀ ଦୁଃଖୀଶ୍ୟାମ ପାଣିଗ୍ରାହୀ ସଂସ୍କୃତି କ୍ଷେତ୍ରରେ। ବ୍ୟାଙ୍କର ହିସାବ ଖାତା ଭିତରେ ଯେ ସାରା ଜୀବନକୁ କଟେଇଲେ, ସେ କିନ୍ତୁ ଅର୍ଦ୍ଧାଧିକ ସମୟ ତାଙ୍କ ଜୀବନରୁ କଟେଇଛନ୍ତି ସଂସ୍କୃତି କ୍ଷେତ୍ରରେ। ବ୍ୟାଙ୍କ ଚାକିରିରୁ ଅବସର, ଅଫିସର ଭାବରେ ଅବସର ପରେ କିଏ ସେ ଲାଗିଛନ୍ତି ସଂସ୍କୃତି କ୍ଷେତ୍ରରେ ଏବଂ ସମଗ୍ର ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଶ୍ରୀ ଦୁଃଖୀଶ୍ୟାମ ପାଣିଗ୍ରାହୀ। ଏହାପରେ ଆସୁଛନ୍ତି ଯେ ସେ ଏମିତି ଏକ ପ୍ରତିଭା ଯାହାକୁ ଦେଖିଲେ ଆପଣ ବିସ୍ମିତ ହେବେ ନିଶ୍ଚିତ ଭାବରେ। ସେ ହେଉଛନ୍ତି Banita Maharana, very promising police officer ଏବଂ ବହୁ ଅନୁସନ୍ଧାନ କାର୍ଯ୍ୟରେ ସେ ଆଗୁଆ। ଖୁବ୍ କମ୍ ବୟସରେ ସେ ଅତି ପ୍ରତିଭାର, ବହୁ ପ୍ରତିଭାର ଅଧିକାରୀ।
ଶଳା ପାଗଳାଟା ନା କ'ଣ? ସୁନା, ଇଏ କ'ଣ ହଉଛି? ସୁନା, କିଏ?
ଏହାପରେ ଶ୍ରୀ ଧନୁର୍ଧର ରେଡ୍ଡି। ସେ ହେଉଛନ୍ତି ଧନୁର୍ଧର ରେଡ୍ଡି। ନାଁଠୁ ଜାଣୁଥିବେ ଆପଣ, ସେ ଆନ୍ଧ୍ରର, କିନ୍ତୁ ସେ ଓଡ଼ିଶା ମାଟିରେ ତାଙ୍କ ସାଂସ୍କୃତିକ ଜାଲ ବୁଣିବାରେ ଧୁରନ୍ଧର ହୋଇଛନ୍ତି। ଧନୁର୍ଧର ରେଡ୍ଡି ମୃଦଙ୍ଗରେ ଯାହା ସେ କହନ୍ତି ତାହା ମୃଦଙ୍ଗରେ ତାଳ ନିଏ, କଥା କହେ। ଦୂରଦର୍ଶନ, ଆକାଶବାଣୀ ଏସବୁର ଜଣେ ବିଶିଷ୍ଟ ଜୁରି, ବହୁତ ବଡ଼ ବିଚାରକ। ଏହାପରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ସାଗରିକା ପଟ୍ଟନାୟକ। ବହୁ ନାଁ ଆପଣମାନେ ସଙ୍ଗୀତ କ୍ଷେତ୍ରରେ ଶୁଣିଥିବେ। ଏମିତି ଏକ ନାଁ ଯେଉଁ ନାଁ କି ଅଲିଭା ସ୍ମୃତି ରଖିଯାଇଛି ବହୁ ବିଦଗ୍ଧ ଶ୍ରୋତାଙ୍କ ହୃଦୟରେ। ସେ ଆଉ କେହି ନୁହନ୍ତି, ସେ ଆମର ଅତୀତର, ସେ ଆଜିର ଏବଂ ଆଗାମୀକାଲିର। ସେ ହେଉଛନ୍ତି ସାଗରିକା ପଟ୍ଟନାୟକ। ତାଙ୍କୁ ମ୍ୟୁଜିକ୍ କ୍ଷେତ୍ରରେ ଆମେ ସମ୍ମାନିତ କରି ବୈଶାଖୀ ସମ୍ମାନ ନିଜକୁ ଧନ୍ୟ ମନେ କରୁଛୁ। ସମ୍ମାନିତ କରୁଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମିର।
ଶ୍ରୀମତୀ କିରଣ ରାଉତ।
ସେ ଜଣେ ହାଇକୋର୍ଟର ସଫଳ ଆଡ଼ଭୋକେଟ୍ ହେବା ସାଙ୍ଗେ ସାଙ୍ଗେ ଜଣେ ସଫଳ ସମାଜସେବୀ, ଜଣେ ସଫଳ ସମାଜସେବିକା ଭାବରେ ସେ ସମଗ୍ର ରାଜ୍ୟରେ ନାଁ କମେଇଛନ୍ତି ଏବଂ କାମ କରୁଛନ୍ତି। ଅତି ସିଧା ସାଧା ମହିଳା, କଟକର ଏବଂ କଟକର ବସ୍ତି ଅଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସେ ସମାଜସେବା କ୍ଷେତ୍ରରେ ବ୍ରତୀ ଏବଂ ଜଣେ ବରିଷ୍ଠ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର।
ବର୍ତ୍ତମାନ ଶେଷ ହୋଇଛି ଆମର ଏଇ ପର୍ବ।